ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଗୁରୁକୁଳ ଶିକ୍ଷା ବିଷୟରେ ଜାଣିବା। ସକାଳ 10ଟା ସମୟ, ସ୍କୁଲରେ ସାହିତ୍ୟ ପିରିୟଡ଼ ଚାଲିଥାଏ। ଶିକ୍ଷକ ପିଲାମାନଙ୍କୁ ଏକ ମଜାଦାର ପ୍ରଶ୍ନ ପଚାରିଲେ।
ପିଲାଏ, ଆଜିକାଲି ତ ତୁମେମାନେ ଏତେ ସୁନ୍ଦର ଶ୍ରେଣୀଗୃହ, ବହି, ଟେବୁଲ, ବେଞ୍ଚ ଓ କମ୍ପ୍ୟୁଟର ସାହାଯ୍ୟରେ ପଢୁଛ। ହେଲେ ଆଗକାଳରେ ପିଲାମାନେ କେମିତି ପଢୁଥିଲେ ସେ ବିଷୟରେ କିଛି ଜାଣିଛ କି?
ସମସ୍ତେ କିଛି ସମୟ ଭାବିଲେ। ହେଲେ ଶ୍ରୁତି ଉତ୍ସାହର ସହ ହାତ ଟେକି କହିଲା, ଆଜ୍ଞା ସାର୍, ମୁଁ ଜେଜେମାଙ୍କଠାରୁ ଶୁଣିଛି ଯେ ଆଗକାଳରେ ପିଲାମାନେ ଗୁରୁକୁଳକୁ ଯାଇ ପାଠ ପଢୁଥିଲେ।
ଆରେ ବାଃ, ଠିକ୍ କହିଛ ଶ୍ରୁତି। ପିଲାମାନେ, ତୁମେ ଗୁରୁକୁଳ ଶିକ୍ଷା ବିଷୟରେ ଯାହା ଜାଣିଛ ନିଜ ମନରୁ ଭାବି ଲେଖିଲ।
ପ୍ରଥମେ ଶ୍ରୁତି ଲେଖିସାରି ଶିକ୍ଷକଙ୍କୁ ଦେଖାଇଲା। ଶିକ୍ଷକଙ୍କ ନିର୍ଦ୍ଦେଶରେ ସେ ସମସ୍ତଙ୍କୁ ନିଜ ଅନୁଚ୍ଛେଦଟି ପଢ଼ି ଶୁଣାଇଲା। ଗୁରୁକୁଳ ଶିକ୍ଷା। ପୁରାତନ ଭାରତର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଗୁରୁକୁଳ ଶିକ୍ଷା ଥିଲା ସର୍ବଶ୍ରେଷ୍ଠ। ଏହି ବ୍ୟବସ୍ଥାରେ ଶିଷ୍ୟମାନେ ନିଜ ଘର ଛାଡ଼ି ଗୁରୁଙ୍କ ଆଶ୍ରମରେ ରହୁଥିଲେ। ଗୁରୁକୁଳରେ ସେମାନେ ବେଦ, ପୁରାଣ ଓ ଶାସ୍ତ୍ର ଆଦିର ଶିକ୍ଷା ଗ୍ରହଣ କରୁଥିଲେ। ସେଠାରେ ମଧ୍ୟ ଜୀବନ ବଞ୍ଚିବାର କଳା, ଶୃଙ୍ଖଳା, ଶସ୍ତ୍ରବିଦ୍ୟା ଏବଂ ମାନବ ସେବା ଆଦିର ଶିକ୍ଷା ଦିଆଯାଉଥିଲା। ଶିଷ୍ୟମାନେ ପ୍ରକୃତିର କୋଳରେ ରହି ନିଜ କାମ ନିଜେ କରୁଥିଲେ, ଯାହା ସେମାନଙ୍କୁ ସ୍ୱାବଲମ୍ବୀ ଓ ଧୈର୍ଯ୍ୟବାନ କରୁଥିଲା। ଗୁରୁଙ୍କ ପ୍ରତି ଆକୁଣ୍ଠ ଭକ୍ତି ଏବଂ ସରଳ ଜୀବନଯାପନ ହିଁ ଏହି ଶିକ୍ଷାର ମୂଳ ମନ୍ତ୍ର ଥିଲା। ଶ୍ରୁତିର ଏହି ସୁନ୍ଦର କଥା ଶୁଣି ସବୁ ପିଲାମାନେ ଜୋରରେ ତାଳି ମାରିଲେ ଏବଂ ଶିକ୍ଷକ ତାକୁ ବହୁତ ପ୍ରଶଂସା କଲେ। ପିଲାମାନେ, ଶ୍ରୁତି ତ ଗୁରୁକୁଳ ଶିକ୍ଷା ବିଷୟରେ ବହୁତ ଭଲ ଅନୁଚ୍ଛେଦଟି ଲେଖିଲା। ଏବେ ତୁମେ ଶ୍ରୁତି ପରି ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। ଏହା ସହ ତୁମ ଅଞ୍ଚଳର ଯେକୌଣସି ଏକ ଲୋକଗୀତ ସଂଗ୍ରହ କରି ଖାତାରେ ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ତୁମ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।